ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ନୂଆ ଲିଷ୍ଟ ଆସିଛି। କ'ଣ ଅଛି ଲିଷ୍ଟର ନାଁ ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲିଷ୍ଟ ଦେଖି ଠିକ୍ କରନ୍ତୁ, ଏହାର ମାନେ କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। NPCI ପାଇଁ ଟଙ୍କା, ସୁଭଦ୍ରା ଟଙ୍କା ଆସୁନାହିଁ କି ଆସିବ ନାହିଁ କାହିଁକି? NPCIର ଅର୍ଥ କ'ଣ? NPCI ନହେଲେ କାହିଁକି ସୁଭଦ୍ରା ଟଙ୍କା ଆସିବ ନାହିଁ? କେମିତି NPCI କରିବା, ତାହା ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଲିଷ୍ଟ କେଉଁମାନଙ୍କର NPCI ତାଲିକାରେ ରିଜେକ୍ଟ ହୋଇଛି, ସେମାନେ ମଧ୍ୟ ଲିଷ୍ଟ ଦେଖିପାରିବେ ନିଜ ନିଜ ଅଞ୍ଚଳର। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ଯଦି ଅଧାରୁ ସ୍କିପ୍ କରିଦେବେ ତେବେ ଜାଣିପାରିବେ ନାହିଁ, ଲିଷ୍ଟ ମଧ୍ୟ ଦେଖିପାରିବେ ନାହିଁ। ଚାଲନ୍ତୁ ଲିଷ୍ଟଟି ଦେଖିବା। ପ୍ରଥମେ କ'ଣ କରିବେ ନା ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ସେଠାରେ ଟାଇପ୍ କରିବେ ସୁଭଦ୍ରା ଯୋଜନା। ଓକେ, ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ପ୍ରଥମ ୱେବସାଇଟ୍ଟି ଆସିବ। ଦେଖନ୍ତୁ, ଏଠାରେ ଓଡ଼ିଆରେ ଲେଖାଯାଇଛି ଏବଂ ଇଂଲିଶରେ ମଧ୍ୟ ଲେଖାଯାଇଛି। ସୁଭଦ୍ରା ଯୋଜନା ବା ସୁଭଦ୍ରା ଯୋଜନା ଓଡ଼ିଆରେ ମଧ୍ୟ ଲେଖାଯାଇଛି। ଆବେଦନ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଆରେ ଇଂଲିଶରେ ଦୁଇଟା ଯାକ ଲେଖାଯାଇଛି। ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ଫଳରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଓପନ୍ ହେଇଯିବ, ଯାହାକି ସୁଭଦ୍ରାର ଅଫିସିଆଲି ପେଜ୍ଟି। ଓକେ, ଦେଖନ୍ତୁ ସୁଭଦ୍ରାର ଅଫିସିଆଲି ପେଜ୍ଟି। ଆପଣମାନେ ଏଠାରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, କେଉଁଠି ଅଛି ସ୍ଥିତି। ଅଧିକାରୀ ଲିଙ୍କ ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଲିଙ୍କ ରହିବ, ଏଇଟା କିଛି ଆବଶ୍ୟକ ନାହିଁ ଆପଣଙ୍କର। ଏଇଟା କେବଳ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଆପଣମାନେ ଯେଉଁ ଆବେଦନ ପ୍ରକ୍ରିୟା କରିଛନ୍ତି ତା'ର ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଏସବୁ ଡିଟେଲ୍ସ ସବୁ ଅଛି, SOP ଅଛି। ଏଇଟା ଗୋଟିଏ ନୂଆ ଆସିଛି, ଯାହାକି ବ୍ୟାଙ୍କ SC account ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଆପଣଙ୍କର ଯଦି ଏଇ ତାଲିକାରେ ନାଁ ଅଛି, ତେବେ ଆପଣ ତୁରନ୍ତ ବ୍ୟାଙ୍କ ଯାଇ ଆପଣଙ୍କର NPCI ଟିକୁ ଲିଙ୍କ କରିନିଅନ୍ତୁ। ଏହା ସହିତ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁଟି ଅଛି କି ନାହିଁ କିମ୍ବା ସିଲେକ୍ସନ୍ରେ ଅଛି। ଓକେ, ପ୍ରଥମେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଆସିଯିବ। ଏଇ ପେଜ୍ ଆସିଲା ପରେ ପ୍ରଥମେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜିଲ୍ଲାର ନାମଟି ଚୟନ କରିବେ, ବ୍ଲକର ନାମଟି ଚୟନ କରିବେ ଏବଂ ଆପଣଙ୍କର ୱାର୍ଡ଼ କିମ୍ବା ଗ୍ରାମ ପଞ୍ଚାୟତର ନାମଟି ଚୟନ କରିବେ। ଓକେ, ଦେଖନ୍ତୁ ଜିଲ୍ଲାର ନାମ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଗୋଟେ ଜିଲ୍ଲାର ନାଁ ନେଇ, ତାପରେ ବ୍ଲକ ନେଇ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛି। ତାପରେ ଦେଖନ୍ତୁ ୱାର୍ଡ଼ ନେଇ ଆପଣମାନଙ୍କୁ ଜଣାଇ ଦେଉଛି ବା ଗ୍ରାମ ପଞ୍ଚାୟତ ନେଇ। ଏଠାରେ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କର ଶୋ କରିଦେବ ଏହାର ଡିଟେଲ୍ସ। ଓକେ, ଦେଖନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ତଳେ ଆସିକି PDF ମାଧ୍ୟମରେ ଆପଣଙ୍କର ଶୋ କରିବ। ଓକେ, NPCI ବିଫଳ ତାଲିକା। ଓକେ, PDF ଉପରେ କ୍ଲିକ୍ କଲେ ଆପଣଙ୍କର PDF show କରିବ। ଆପଣଙ୍କର PDF ମଧ୍ୟ ଡାଉନଲୋଡ଼୍ ହେଇ ଆପଣଙ୍କର ଏଠାରେ ଦେଖିପାରିବେ। ଦେଖନ୍ତୁ ଲିଷ୍ଟ ଆସିଯାଇଛି, ଯାହାକି ଯେଉଁମାନଙ୍କର ଏ ଯେଉଁ NPCI ଲିଷ୍ଟରେ ଫେଲ୍ଡ ଅଛନ୍ତି ସେମାନଙ୍କ ନାଁ ଏଠାରେ ଶୋ କରୁଛି। ଦେଖନ୍ତୁ ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ତାଙ୍କର ଆପ୍ଲିକେସନ୍ ନମ୍ବର, ନାଁ ଏବଂ କ'ଣ ପାଇଁ କଟିଛି ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଛି। ଆପଣମାନେ ଚାହିଁଲେ ଏଠାରେ ଦେଖିପାରିବେ। Aadhaar number is not available status show check କରିବେ। ଏହା ଚେକ୍ କଲା ପରେ ଯଦି ଆପଣଙ୍କର ଏଥିରେ ନାଁ ନାହିଁ, ତେବେ ଆପଣ ସୁନିଶ୍ଚିତରେ ରହିପାରିବେ, ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପଇସା ଆସିବ। ଯଦି ଏଠାରେ ନାଁ ଅଛି, ତେବେ ଆପଣ ବ୍ୟାଙ୍କକୁ ଯାଇ ଏହା ସଠିକ୍ କରିନିଅନ୍ତୁ। ଓକେ, ଯଦି ଆପଣଙ୍କର ନାଁ ନାହିଁ, ତାପରେ ଆପଣ କ'ଣ କରିବେ ନା ସ୍ଥିତି ଯାଞ୍ଚ କରିବେ। ଏଠାରେ କ୍ଲିକ୍ କରିକି ଆପଣ ଏଠାରେ ଆଧାର କାର୍ଡ଼ ନମ୍ବର ଦେଇ ଏବଂ OTP ଦେଇକି ଆପଣ କ'ଣ କରିବେ ନା ସେଇଟା ଚେକ୍ କରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତେବେ ଆପଣଙ୍କର ପଇସା ଆସିପାରେ। ଓକେ, ଦେଖନ୍ତୁ KYC update ହେଇଛି ନା ନାହିଁ ଦେଖିବେ ଏବଂ ଗ୍ରିଭାନ୍ସ ଏକ ଅଛି, ସେଟା ଆପଣ କରିଛନ୍ତି ନା ନାହିଁ ଜାଣିବେ। ଓକେ, ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରିପାରିବେ। ଏଇଭଳି ନୂଆ ନୂଆ ସୁଭଦ୍ରା ଯୋଜନାର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ସମସ୍ତ ତଥ୍ୟ ଦେବି ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଫେର ନୂଆ କିସ୍ତି ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ତୃତୀୟ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଖୁବ୍ ଶୀଘ୍ର ଆସିବ, ଯାହାକି ପ୍ରଭାତୀ ପରିଡ଼ା ବା ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଘୋଷଣା କରିସାରିଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।